ସରକାର ନିରାମୟ ଯୋଜନା ମାଧ୍ୟମରେ ମାଗଣାରେ ଔଷଧ ଯୋଗାଉଛନ୍ତି, ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଉଲ୍ଟା। ଡାକ୍ତର ଏବଂ ଔଷଧ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ, ଆଉ ଖତ ଖାଉଛି ସରକାରୀ ଔଷଧ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ବସ୍ତା ଡାକ୍ତରଖାନାରେ।
ଖତ ଖାଉଛି ସରକାରୀ ଔଷଧ, ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଗାଁଗୁଡ଼ିକର 50,000ରୁ ଅଧିକ ଲୋକ। ହେଲେ ଏହାର ଦୁରାବସ୍ଥା କହିଲେ ନ ସରେ। ରୋଗୀଙ୍କ କହିବା ଅନୁସାରେ ଏଠାରେ ଡାକ୍ତର ନିରାମୟ କେନ୍ଦ୍ରରେ ମିଳୁଥିବା ଔଷଧ ପ୍ରେସ୍କ୍ରାଇବ୍ କରୁନାହାନ୍ତି। ମେଡିସିନ ବ୍ୟବସାୟୀଙ୍କ ସହ ସଲାସୁତୁରା କରି ବାହାର ଔଷଧ ଲେଖୁଛନ୍ତି। ଫଳରେ ରୋଗୀ ବାଧ୍ୟ ହୋଇ ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ନିରାମୟ କେନ୍ଦ୍ରରେ ଥିବା ମେଡିସିନ ଏକ୍ସପାଏରି ହୋଇ ନଷ୍ଟ ହେଉଛି।
ଆମେ ସବୁ କିଣା ହେଉଛି, ଆଉ ତାଙ୍କର ଯେତିକି ଦେବା କଥା ସିଏ ତାଙ୍କର ଦଉଛନ୍ତି, ଆଉ ଆମେ ସବୁ ମେଡିସିନ କିଣୁଛୁ।
ବେଶୀ ପରିମାଣ, ବେଶୀ।
ହଁ, ବେଶୀ ପରିମାଣରେ ଆମର ମେଡିସିନ କିଣା ହେଉଛି।
ପୂର୍ବରୁ ଯେଉଁଭଳିଆ ଅବସ୍ଥା ହସ୍ପିଟାଲର ଅବସ୍ଥା ଥିଲା, ତାଠୁ ବର୍ତ୍ତମାନ ଏତେ ଦୟନୀୟ ଅବସ୍ଥାରେ ପଡ଼ିଛି ଯାହାକି ଦୁର୍ଦ୍ଦଶା ଲୋକ ଭୋଗ କରୁଛନ୍ତି। ଯେଉଁମାନଙ୍କୁ ପାଣିରେ ବୁଡ଼େଇଲେ ନ ମରିବେ, ସେଇମାନେ ହିଁ ବଞ୍ଚିକି ଯାଉଛନ୍ତି, ବାହା ବାହା ନେଉଛନ୍ତି ଡକ୍ଟରମାନେ। ଏବଂ ସରକାରୀ ଔଷଧ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଶୋଷଣ କରାଯାଉଛି।
ରୋଗୀଙ୍କ ଅଭିଯୋଗ ତ ଶୁଣିଲେ, ଏବେ ଏହି ଦୃଶ୍ୟକୁ ଦେଖନ୍ତୁ। ବସ୍ତା ବସ୍ତା ଡାକ୍ତରଖାନା ପଛପଟେ ଏକ ଗାଡ଼ିରେ ଢଳାଯାଇଛି ଏକ୍ସପାଏରି ଔଷଧ। ଏସବୁ ମେଡିସିନର ଅବଧି ଗତ ଅକ୍ଟୋବରରେ ଶେଷ ହୋଇଛି। ଖାଲି ଏତିକି ନୁହେଁ, ଡାକ୍ତରଖାନା ଭିତରେ ଏକ କୋଣରେ ଗଦା ହୋଇଥିବା ଏକ୍ସପାଏରି ମେଡିସିନକୁ ବାହାରେ ଫୋପାଡ଼ିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ଡାକ୍ତରଖାନାର ଡାକ୍ତର।
ସେ ଯେଉଁ ମେଡ଼ିସିନ ପଡ଼ିଛି ମୁଁ ତ କହିପାରିବି ନାହିଁ, ଆଉ ଫାର୍ମାସିକୁ ପଚାରିଲେ ଆଉ ଜଣାପଡ଼ିବ ଆଉ।
ସେ ମେଡିସିନ ହେଉଛି ଆପଣଙ୍କର ସରକାରୀ ମେଡିସିନ, ଆପଣଙ୍କର ବର୍ତ୍ତମାନ ବି ଯାଇ ଦେଖିଲେ ବି ଜଣାପଡ଼ିବ ଯେ ଆକ୍ଚୁଆଲି ଘଟଣାଟା କ'ଣ ସାର୍।
ଦେଖିବା।
ଲୋକେ ପାଉନାହାନ୍ତି, କିନ୍ତୁ ସାର୍ ମେଡିସିନ ବାହାରେ ପଡୁଛି, ବହୁତ ଦାମୀ ଦାମୀ ମେଡିସିନ।
ମୁଁ ଦେଖିଦେଉଛି।
ସାର୍, ଆଉ ଗୋଟେ ସାର୍ ଅଭିଯୋଗ ହେଉଛି ପେସେଣ୍ଟମାନଙ୍କ ପାଇଁ ସାର୍, ଆପଣ ଦୋକାନରୁ ମେଡ଼ିସିନ ଲେଖୁଛନ୍ତି, ହସ୍ପିଟାଲ ମେଡ଼ିସିନ ଲେଖୁନାହାନ୍ତି।
ନାହିଁ, କ'ଣ କରିବ?
କାହିଁକି ଏତେ ପରିମାଣର ଔଷଧ ଗାଡ଼ିରେ ଲଦା ହେଉଥିଲା? ନିରାମୟ କେନ୍ଦ୍ରରୁ କୁଆଡ଼େ ଯାଉଥିଲା ଏହି ଔଷଧ? ବସ୍ତା ମେଡିକାଲ ପରିସରର ଏ ଦୃଶ୍ୟ ଏବେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।